ଡାକ ଡାକ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଆହୁରି ଚିତ୍କାର କରି ଡାକ ତୁମ୍ଭର ସେହି ପତିଦେବର। ଆହୁରି ଚିତ୍କାର କରି ଡାକ ପବନ ସୁତ ସୁତ ହନୁମାନ ହନୁମାନ ଆସି ରକ୍ଷା କରିବ କରିବ କରିବ। ଇନ୍ଦ୍ର ଜୟୀ ଇନ୍ଦ୍ରଜିତ କବଳ।
କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏ ପାପୀ ଇନ୍ଦ୍ରଜିତ କବଳରୁ ମତେ ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର।
ଯେତେ ଚିତ୍କାର କରି ଡାକିଲେ ମଧ୍ୟ ମୋହରି ହସ୍ତରୁ କେହି ତୋତେ ନ କରିବେ। କାରଣ ଇନ୍ଦ୍ର ଜୟ ଇନ୍ଦ୍ରଜିତ।
ହେ ରଘୁ ନାଥ ତରେ କର।
ମୋର ହସ୍ତରୁ। କାନ୍ଦିଲେ ଭାବିଛୁ କି ମନେ ତୋହର ଫେରିଯିବୁ ଅଯୋଧ୍ୟାପୁର? ନାହିଁ ତ ନିସ୍ତାର ଆରେ ନାରୀ ବର, ନାହିଁ ତ ନିସ୍ତାର ଆରେ ନାରୀ ବର, ଆଜି ରକ୍ଷା ନାହିଁ ମୋର ହସ୍ତର। କାନ୍ଦିଲେ କି ଛାଡ଼ି। ଏଇ ଦେଖ, ଦେଖ ରେ, ଡାଳ ଡିଆଁ ଡିଆଁ ପତ୍ର ଖିଆଯିବ। ପ୍ରଭୁ ବୋଲି ଭାବି ସେବୁଥିଲ ଯେଉଁ ପ୍ରଭୁର ଚରଣ, ସେହି ପ୍ରଭୁଙ୍କର ପତ୍ନୀକୁ ଆଜି ମୁଁ କରୁଛି ବିନାଶ। ଯଦି ଅଙ୍ଗେ ତୋର ଅଛି ଶକ୍ତି, ରକ୍ଷା କର ଆସି ପ୍ରଭୁଙ୍କର ପତ୍ନୀ।
ଠିଆ ହୁଅରେ ପାପିଷ୍ଠ ଇନ୍ଦ୍ରଜିତ।
ଏ ଡାଳ ଡିଆଁ ପତ୍ର ଖିଆଯିବ।
ଆରେ କି କର୍ମ କରୁଅଛ? କାମ ଧରା ଖାଉଛ, ଜଗତର ନନୀ କରେ ନ ଲଗାଅ। ଜଗତର ନନୀ ସେ ଯେ ଜନକ ନନ୍ଦିନୀ, ମାରିବୁରେ ଧାକ୍କା ତତେ ବାମ ହୋଇ।
ଏଇଟା ଘରେ ବାନରେ ଆସି ଦେଖୁ ସେ ଶ୍ରୀରାମ, ଶକ୍ତି ଥିଲେ ରକ୍ଷା କରୁ ନାରୀର। ଏହି ନାରୀ ଯୋଗୁ ସିନା ଲାଗିଛି ସଂଗ୍ରାମ, ତୁମ ଆମ ଦ୍ୱନ୍ଦ୍ୱ ଆଜି ହେବ ସମାଧାନ। ଖଡ଼ଗ ଧରିଣ ଦୈତ୍ୟ ଛେଦିଲା ତ୍ୱରିତ, ପ୍ରାଣ ହରାଇ ଅବଳା ହେଲା ଭୂମିଗତ। ରେ ରେ ଡାଳ ଡିଆଁ ବୃଦ୍ଧ ମର୍କଟ, ପ୍ରଭୁ ବୋଲି ଭାବି ସେବୁଥିଲୁ ଯେଉଁ ପ୍ରଭୁର ଚରଣ, ଏ ଶବକୁ ନେଇଯାଅ ତୋର ସେଇ ବନ ବ୍ୟାଧ ଜଟାଧାରୀ ପ୍ରଭୁଙ୍କ ନିକଟ। କହିଦେବୁ ତୋର ସେ ପ୍ରଭୁଙ୍କୁ, ବାହୁରେ ଯଦି ଅଛି ତାର ଶକ୍ତି, ଶକ୍ତି ପରୀକ୍ଷା କରୁଅଛି ସମର। କରିଲି ଅପେକ୍ଷା। ତେବେ ଯାଇ ଶୁଭ ଶଙ୍ଖ ବଜାଇ ପିତାଙ୍କ ନିକଟେ ଦେବୀ ଶୁଭ ସମ୍ବାଦ।